ହ୍ୟାରିସ୍‌ଙ୍କୁ ହରାଇ ହ୍ୱାଇଟ୍ ହାଉସ୍‌ର ବସ୍ ହେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ହେବା ସହ 4 ବର୍ଷ ପରେ ପୁଣି କ୍ଷମତାକୁ ଫେରିଲେ ଟ୍ରମ୍ପ। ମୋଟ 45 ରାଜ୍ୟରୁ 27ରେ ବିଜୟ ଧ୍ୱଜା ଉଡ଼ାଇଛନ୍ତି ଟ୍ରମ୍ପ। ତେବେ ସଂଘର୍ଷରୁ ସଫଳତାର ଏକ ଅଧ୍ୟାୟ ଭାବେ ଟ୍ରମ୍ପଙ୍କୁ କହିଲେ ଭୁଲ ହେବନି। 2020ରେ ନିର୍ବାଚନ ହାରିବା, ଏହାକୁ କେନ୍ଦ୍ର କରି ତାଙ୍କ ସମର୍ଥକଙ୍କ ଦ୍ୱାରା ସଂସଦରେ ହିଂସା ଭିଆଇବା, ଆଇନଗତ ବିବାଦରେ ଫସିବାରୁ ନେଇ ନିର୍ବାଚନ କ୍ୟାମ୍ପେନ୍ ବେଳେ ଅଳ୍ପକେ ଗୁଳିମାଡ଼ରୁ ବର୍ତ୍ତିଯିବା ଘଟଣା ଏବେ ଅତୀତ। ନିର୍ବାଚନରେ ଜିତିବା ପରେ ଏଲନ୍ ମସ୍କଙ୍କୁ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ। ମସ୍କଙ୍କ ଷ୍ଟାରଲିଙ୍କ ସଞ୍ଚାର ବ୍ୟବସ୍ଥା ଲାଗି ହିଁ ସେ ନର୍ଥ କାରୋଲିନାରେ ଜିତିପାରିଲେ ବୋଲି କହିଛନ୍ତି ଟ୍ରମ୍ପ। ତାଙ୍କର ପ୍ରତି ମୁହୂର୍ତ୍ତ ଆମେରିକା ଲାଗି ସମର୍ପିତ ବୋଲି କହିଛନ୍ତି ଟ୍ରମ୍ପ। ମିଳିମିଶି ଆମେରିକାର ଭବିଷ୍ୟତ ଲାଗି କାମ କରିବା। ଆମେରିକାବାସୀ ଦେଇଥିବା ଅଦ୍ଭୁତ ଜନାଦେଶ ଲାଗି କୃତଜ୍ଞତା ଜ୍ଞାପନ କରିଛନ୍ତି। ସେପଟେ ଭାରତ ସହ ଆମେରିକାର ସମ୍ପର୍କ ନିବିଡ଼ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ବାଜିମାତ ପରେ ଭାରତ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଟ୍ରମ୍ପଙ୍କ ସହ ଚାରିଟି ଫଟୋ ସେୟାର କରିଛନ୍ତି ଏକ୍ସରେ। ଟ୍ରମ୍ପଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିବା ସହିତ ଭାରତ ସହ ଆଗକୁ ଆମେରିକାର ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ମୋଦି। ବିଶ୍ୱ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ଲାଗି ମିଳିତ ପ୍ରୟାସ କରିବା ବୋଲି କହିଛନ୍ତି ମୋଦି। ନିର୍ବାଚନ ପ୍ରଚାର ବେଳେ ଇମିଗ୍ରେସନ ପଲିସିକୁ ନେଇ ଅଧିକ ମୁଖର ହୋଇପଡ଼ିଥିଲେ ଟ୍ରମ୍ପ। ସିଧା କହିଥିଲେ ଯେ H-1B visa ପ୍ରୋଗ୍ରାମକୁ ସୀମିତ କରାଯିବ। ଏମିତି ହେଲେ ଅଧିକ କ୍ଷତିଗ୍ରସ୍ତ ହେବେ ଭାରତୀୟ। ଯଦି ଏହି ନୀତିରେ ପରିବର୍ତ୍ତନ କରାଯାଏ, ତାହେଲେ ଭିସା ରଦ୍ଦକୁ ନେଇ ପ୍ରୋସେସିଂ ଫି ସବୁଥିରେ ଦେୟ ବଢ଼ିଯିବ। ଏହି ଭିସାରେ ଚାକିରିକୁ ଯାଉଥିବା ଲୋକଙ୍କୁ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତୀୟ IT professional ଆମେରିକାରେ ଚାକିରି ଲାଗି ମୁଖ୍ୟତଃ ଏହି ଭିସା ଉପରେ ନିର୍ଭର କରିଥାନ୍ତି। ଗଲାଥର ରାଷ୍ଟ୍ରପତି କାର୍ଯ୍ୟକାଳ ସମୟରେ ବାଏ ଆମେରିକାନ ହାୟର ଆମେରିକାନ ବୋଲି ଏକ ଏକ୍ଜିକ୍ୟୁଟିଭ ଅର୍ଡର ଜାରି କରିଥିଲେ ଟ୍ରମ୍ପ। ଅବଶ୍ୟ ଏଥର କର୍ପୋରେଟ ଟିକସ ହ୍ରାସ କରିବାକୁ କଥା ଦେଇଥିବାରୁ IT company ଉପରେ ଏହାର କମ୍ ପ୍ରଭାବ ପଡ଼ିପାରେ। 2022ରେ ଆମେରିକା ଯେତିକି H-1B visa ଜାରି କରିଥିଲା, ସେଥିରୁ 72%ରୁ ଅଧିକ ଭାରତୀୟଙ୍କୁ ଜାରି ହୋଇଛି। ଏହି ଭିସା କେବଳ ଗ୍ରାଜୁଏଟ୍ ଡିଗ୍ରୀଧାରୀଙ୍କୁ ଆମେରିକାରେ ଚାକିରି ଲାଗି ରିହାତି ଦିଏ। ପରିବାର ସହ ଆମେରିକା ଯିବାକୁ ବି ସୁବିଧା ମିଳେ। ଆମେରିକାରେ ପୁଣି ଚାଲିଲା ଟ୍ରମ୍ପ କାର୍ଡ। ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଖରେ ଆନୁମାନିକ 7 ଅରବ ଡଲାରର ସମ୍ପତ୍ତି ଅଛି। ଟ୍ରମ୍ପଙ୍କ ନେଟୱର୍ଥର ବଡ଼ ଅଂଶ ଟ୍ରମ୍ପ ମିଡିଆ ଆଣ୍ଡ ଟେକ୍ନୋଲୋଜି ଗ୍ରୁପର ରହିଛି। ଅନ୍ୟ ବଡ଼ ଅଂଶ ଗଲ୍ଫ କ୍ଲବ, ରିସୋର୍ଟ ଓ ରିଅଲ ଇଷ୍ଟେଟ୍ରେ ଲାଗିଛି। 132 ବର୍ଷର ଇତିହାସ ସହ ସମକକ୍ଷ ହୋଇଛନ୍ତି ଟ୍ରମ୍ପ। 2017ରୁ 2021 ଯାଏ ଆମେରିକାର ରାଷ୍ଟ୍ରପତି ଥିଲେ ଟ୍ରମ୍ପ। 4 ବର୍ଷ ପରେ ପୁଣି କ୍ଷମତା ଅକ୍ତିଆର କରିଛନ୍ତି ଟ୍ରମ୍ପ। ଯେଉଁ ରେକର୍ଡ ଗ୍ରୋଭର କ୍ଲିଭଲ୍ୟାଣ୍ଡଙ୍କ ନାଁରେ ଥିଲା। ଗ୍ରୋଭର 1885ରୁ 1889 ଏବଂ 1893ରୁ 1897 ଯାଏଁ ଆମେରିକାର ରାଷ୍ଟ୍ରପତି ଥିଲେ। ଗଲା 20 ବର୍ଷ ଭିତରେ ରିପବ୍ଲିକାନ ପାର୍ଟିର ପ୍ରଥମ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପପୁଲାର ଭୋଟ ପାଇଥିବା ରେକର୍ଡର ଅଧିକାରୀ ବି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 2016 ଓ 2020ରେ ପପୁଲାର ଭୋଟ ପାଇବାରେ ଫେଲ୍ ମାରିଥିଲେ ଟ୍ରମ୍ପ। 2016ରେ 538 ଇଲେକ୍ଟୋରାଲ ଭୋଟରୁ ଯଦିଓ 304 ଭୋଟରେ ଜିତିଥିଲେ ଟ୍ରମ୍ପ। ହିଲାରୀ କ୍ଲିଣ୍ଟନଙ୍କୁ 2016ରେ ଓ 2024ରେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ହରାଇଛନ୍ତି ଟ୍ରମ୍ପ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।